ହାଇ ଫ୍ରେଣ୍ଡ, ନମସ୍କାର, ଜୟ ନା ସାଙ୍ଗମାନେ। ମୁଁ ଜଗଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓକୁ। ସାଙ୍ଗମାନେ, ବହୁତ ଦିନ ହେଲା ତ ଭିଡ଼ିଓ ବେଶୀ ହେଉନଥିଲା, ମଝିରେ ମଝିରେ ଗୋଟେ ଗୋଟେ ପକାଉଥିଲି। ତାପରେ ଆଜି ପୁଣି ଇଚ୍ଛା ହେଇଛି ଭିଡ଼ିଓ କରିବା ପାଇଁକି, କାହିଁକିନା ମାଛ ଜମା ପଡ଼ୁନଥିଲା, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା। ଆଉ ଯେହେତୁ ଶୁଣିବାକୁ ପାଇଲି ଯେ ଆମ ସେ ପୋଲ ମୁହଁ ପାଖରେ ଶେଉଳ ଆଉ ବାଳିଆ ପହଁରୁଛନ୍ତି, ଆଉ ସେଥିପାଇଁ ମୁଁ ଆଉ ମୋର ଜଣେ ଭାଇ ଏବେ ଟୁଲୁ ଭାଇ, ଆମେ ଦୁଇ ଜଣ ବାହାରି ଯାଇଛୁ ମାଛ ଧରିବା ପାଇଁକି। ଆଉ ଦେଖିପାରୁଥିବେ ଆଜି ପୁରା ଖରା ହେଉଛି, କେମିତି ପୁରା ଲାଗୁଛି, ପୁରା ସାଇନିଂ ସାଇନିଂ ଗଛ ଗୋଟେ କରୁଛି। ଆଉ ସେ ଯେଉଁ ନଟା ଗଛ ସବୁ ଅଛି, ଆଉ ମୋ ହାତରେ ଦେଖିପାରୁଥିବେ ରଡ଼୍ ଅଛି, ଫିସିଂ ରଡ଼୍, ଆଉ ଗୋଟେ ବେଙ୍ଗ ମାଛ ନେଇଛି। ଆଉ ଚାଲନ୍ତୁ ସ୍ପଟ୍ ଉପରେ, ସେଇଠି ଦେଖେଇବି ମୁଁ କ'ଣ କ'ଣ ଆଣିଛି ସବୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ଏବେ ରାସ୍ତାରେ ଯାଉଛୁ, ଟୁଲୁ ଭାଇ ମୁଁ, ଆଉ ଆମେ ଯାଉଛୁ ପୋଲ ମୁହଁଟାକି। ଆମ ଘରଠାରୁ ଅଳ୍ପ ଦୂର, ବେଶୀ ଦୂର, ଅଳ୍ପ ଦୂର। ପୋଲ ମୁହଁଟି ପାଣି ସେପଟ। ସାଙ୍ଗମାନେ, ଆମେ ଏଇ ଜଙ୍ଗଲ ଦେଇକି ଅତିକ୍ରମ କରୁଛୁ ଆମ ସେ ପୋଲ ମୁହଁଟେକି। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ। ଆମ ଗାଁର ଛୋଟ ଜଙ୍ଗଲ ଇଏ, ମାନେ ବେଶୀ ବଡ଼ ଜଙ୍ଗଲ ନୁହଁ, ଚନ୍ଦକା ନୁହଁ ନା ଇଏ ନୁହଁ, ଆମ ଗାଁ ଜଙ୍ଗଲ ଇଏ, ଛୋଟ ଛୋଟ ଜଙ୍ଗଲ। ତମେ ଆଗରେ ଗାଡ଼ି ନେଇଯାଅ, ଚାଲି ଚାଲି ଯାଉଛି, ଆଗରେ ରାସ୍ତା ଖରାପ ଅଛି। ଏଇଠି ସିନା ମୁଁ ଡାହାଣ ପଟୁ ଓଲଟି ପଡ଼ିଥାନ୍ତି, ଏଇପଟୁ ଓଲଟି ପଡ଼ିଥାନ୍ତି, ଖାଲି ସ୍କୁଟି ଆଣିଥିଲି ବୋଲି ରକ୍ଷା ହେଇଗଲା। ମାନେ ଆମେ ପଳେଇ ଆସିଛୁ ଆମ ଏଇ ସ୍ପଟ୍ ପାଖକୁ। ଆପଣ ଦେଖିପାରୁଥିବେ କେନାଲରେ ପାଣି, ଆମ ସେ ପାଟରୁ ସବୁ ନିଗିରି ଆସୁଛି ପାଣି। ଶୋଷା ଯାହାକୁ କହନ୍ତି, କୁଆଡ଼େ ଶୋଷା କହନ୍ତି, କୁଆଡ଼େ ନାଳି କହନ୍ତି। ଆମର ଏଇଟା ପୋଲ, ଆମର ଏଇଟା ଜୋର। କେତେ ହାତିଆ ଜାଲ ଏଇଟା? ଭଲ ଫିଟୁଛି ଆଉ। ଜାଲ ନାଗିଲେ ପୁଣି ଭିତରକୁ ପଶିବାକୁ ପଡ଼ିବ। ହଁ, ସେପଟେ ପାଣି କମ, ମାଛ ଏବେ ଆଉ ନାହାନ୍ତି। ଆଗରୁ ଯେମିତି ମାଛ ଥିଲେ ସବୁ। ଓହୋ, ସେ କଥା କହୁନ ଆଉ।
ମାଛ ପଚାଇ ପଡ଼ିବେ ଗୋଟାଏ ଥର କିଲେ, ଦ୍ୱିତୀୟ ଥର ହେବନି।
ଏଇ ମୁଣ୍ଡ କାଟିଛି ଦେଖ, ଏଟା କୋଚିଆଟା ଏଇଠି ଏଇଠି ଏ ପଶିଗଲା ଦେଖିଲ। ଏପଟେ ଖାଲି ସିଙ୍ଗି ଇଏ କ'ଣ କହିଲ, କଙ୍କଡ଼ା ଆଉ ଇଏ ଗଡ଼େଇ। ସେଦିନ ଆମେ ବନିଶ ପକାଉଥିଲୁ, ଏଇ ଖାଲି ଖାଇଲେ, ବାହାରି ନାହାନ୍ତି। ବାହାରିଲେ ଆମର ଏ ସାଇଡ଼୍ରେ ଭାଇ ଜଣେ ଭଉଁରୀ ପକାଉଛନ୍ତି, ତାଙ୍କର ଭଲ ମାଛ ପଡ଼ୁଛି। ଆଉ ଏପଟେ ଟୁଲେଇ ବନିଶ ଧରିକି ବେଙ୍ଗ ଗୁନ୍ଥା ହେଇଛି, ବେଙ୍ଗକୁ ଏପଟ ସେପଟ କରୁଛି। ଆଉ ଦୁଇଥର ଗୋଟେ ଶେଉଳ ଆଟାକ୍ କଲାଣି, କିନ୍ତୁ ଲାଗୁନି। ପାଣି ଆଉ ଟିକେ କମିଲେ ନା, ଆଉ ଟିକେ ଟିକେ ବଡ଼ ହେଇଗଲେ ଠିକ୍ ହବ। ତଳୁ ଚାଲୁନ ଯିବା। ଏଠି ଲାଗିଯାନ୍ତା ଯଦି ହେଇଯାନ୍ତା, ତଥାପି କିଲେ ଭଳିଆ ହବ ବା। ଏ ଯେଉଁ ଭଉଁରୀ ପକେଇ ଦେଇଥିଲେ ଏପଟ ସେପଟ କରିଦେ, ସେଇ ଯୋଗୁରୁ ଆଉ ଉଠୁନି।
ମୁଁ ନହେଲେ ଦେଖିକି ଆଉଛି, ସୁବିଧା କେଉଁଠି ଅଛି ଦେଖିକି ଆଉଛି। ସାଙ୍ଗମାନେ, ଟୁଲେଇ ସେପଟେ ବନିଶ ପକାଉଛି ଆଉ ମୁଁ ଏପଟେ ତଳକୁ ଆସି ଦେଖୁଛି ଭଲ ଅଛି କି ନାହିଁ ପକାଇବା ପାଇଁ। ତଳକୁ ପକାଇବା ପାଇଁ ବନିଶ ଭଲ ଅଛି କି ନାହିଁ ଜାଗାଟା ଦେଖିବା ପାଇଁ ଆସିଛି। ଆଉ ଥରେ ଆସିଥିଲୁ, ବନିଶ ପକାଉଥିଲୁ, ଏଇ ଯେଉଁ ଇଏ ବନିଶୀ ଜିଆଙ୍ଗୁଥି ପକାଉଥିଲୁ, ଛୋଟ କଣ୍ଟା ବାଲା। ଆଉ ଆଜି ଆଣିକି ସ୍ପିନର୍ ଆଣିକି ଆସିଛୁ ଆଜି। ଦେଖାଯାଉ କ'ଣ ହେଉଛି, ମାଛ ଲାଗୁଛି କି ନାହିଁ। ସାଙ୍ଗ ଦେଖନ୍ତୁ ପରିବେଶଟା, ଦେଖନ୍ତୁ ବିଲର ପରିବେଶ ଇଏ। ଏଇଟା ମୁଁ ଯାଉଛି, ଏଇଟା ବିରି କିଆରି, ପଛପଟେ ଧାନ କିଆରି ସବୁ ଅଛି। ଟୁଲେଇ ବଢ଼ିଆ ଅଛି, ଏପଟେ ଛାଟିବା ପାଇଁ ଭଲ ହବ, ଆସ। ପୋଲ ଉପରେ ଟୁଲେଇ ବସି ଛାଟୁ, ତାଙ୍କ ଭାଇ ଜଣେ ଆସିକି ଦେଖୁଛନ୍ତି। ଆସ ଆସ, ଏଇପଟୁ ଆସ ହାରି।
ହୁଁ, ଆଜି ଜାଲ ମାଡ଼ ହେଇଗଲା, ଏତେଟା ମାଛ ପଡ଼ୁନାହାନ୍ତି।
କ'ଣ ଲାଗିଥିଲା?
ହୁଁ।
କ'ଣ ଲାଗିଥିଲା?
ପଳେଇଲା। ଭାଇଟା କ'ଣ ଡୋର? ଭାଇ, ଖରା ହଉଛି ଆଜି?
ମାଛ ପଡ଼ୁନାହିଁ, ପ୍ରବଳ ଖରା। ଛାଇ ଛାଇ ମାରିବା କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, 2 ଘଣ୍ଟା କାଳ ପୁରା ମସ୍ତ ହେଇ କିଛି ମାଛ ପଡ଼ିଲାନି। ଆଉ ଯାହା ପକେଇଥାନ୍ତୁ, ଆଉ ବନିଶ କଣ୍ଟାଟା ଲାଗିଗଲା ଯାଇକି ସେ ଗଛ ଉପରେ ଲାଗିଗଲା ପକେଇଲା ବେଳେ, ଆଉ ସେଥିପାଇଁ ଟିକେ କଣ୍ଟାଟା ଛିଡ଼ିଗଲା, ମନ ଦୁଃଖ ହେଇଗଲା, ସେଥିପାଇଁ ପଳେଇ ଆସିଲୁ। ମୁଁ ଚେଷ୍ଟା କରୁଛି, ଆଉ ଯେତେ ଥର ତ ମାଛ ଧରିବାକୁ ଆସେ ସେଥିରେ ମାଛ ଧରିପାରୁନି। ଆପଣମାନଙ୍କୁ ଖରାପ ଲାଗୁଥାଇପାରେ, ଆଉ ଯଦି ଲାଗୁଥିବ କମେଣ୍ଟ କରି ଜଣାନ୍ତୁ। ଆଉ ସାଙ୍ଗମାନେ, ଆଉ ମାଛ ତ ପାରିଲେ ନେକ୍ସଟ ଟାଇମ୍ ଦେଖିବା ନଈକି ଯିବା। ଆଜି ଆମେ ଆସିଥିଲୁ ଟିକେ ଶେଉଳ ହେରିକା ହେଉଥିଲେ, କିନ୍ତୁ ଶେଉଳ ଆଜି କିଛି ପଡ଼ିଲେନି, ଆଉ ପୁରା ଲସ୍ ଉପରେ ଲସ୍ ହେଇଗଲା। ବେଙ୍ଗର ଗୋଟେ ସିଏ ଥିଲା, କ'ଣ ତାକୁ କହନ୍ତି, ଓଜନ ହେବା ପାଇଁ ସୀସା ଟାଇପ୍ର ଗୋଟେ ଥିଲା, ସେଇଟା ଝଡ଼ିଗଲା। ତାପରେ ମାଛଟା ବି ଗଛରେ ଲାଗି ସେଇଟା ବି ଛିଡ଼ିଗଲା, ଦୁଇଟା ଯାକ ନଷ୍ଟ। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଆମେ ଫେରି ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ ମୋ ଡ୍ରେସ୍ ପତ୍ର ସବୁ ଓଦା, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯାଇଛି, କାହିଁକିନା ପାଣିରେ ପଶି ବାହାର କରିବାକୁ ପଡ଼ିଲା ମୋ କଣ୍ଟାଟାକୁ। ହଉ ସାଙ୍ଗମାନେ, ରହୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଟୁଲେଇ ପଛରେ ଗାଡ଼ି ଆଣିକି ଆସନ୍ତି, ଦୁଇ ଜଣ ଯାକ ଆସିଥିଲେ, ଭାରି ମନ ଦୁଃଖ ହେଲା। ହଉ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।